ନମସ୍କାର। ଯେମିତି ଆପଣ ମୋତେ ଦେଖୁଛନ୍ତି ଏବଂ ମୋ ସହିତ ବି ଜଣେ ଅଛନ୍ତି କେଉଁ ପର୍ସନ୍ ଏବଂ ମୋଦି କେୟାର ବିଷୟରେ ଆମେ ଆଲୋଚନା କରିବା ଏବଂ ମୋଦି କେୟାରରେ ସେ କେଉଁ ଲେବୁଲର ଅଛନ୍ତି ଏବଂ କେଉଁଥିପାଇଁ ସେ ମୋଦି କେୟାର ଜଏନିଂ କଲେ ଏବଂ ବର୍ତ୍ତମାନ ସେ କ'ଣ ତାଙ୍କର ଏମ୍ ରହୁଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ନନା, ସ୍ୱାଗତ। ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ମଧ୍ୟ ମଝିରେ ମଝିରେ ଆସୁଥିଲା କି ସାର୍, ଲିଡରମାନଙ୍କୁ ଦେଖାନ୍ତୁ, କାରଣ ଯେଉଁ ଲିଡରମାନେ ଆଜିକା ଡେଟ୍ରେ ଷ୍ଟ୍ରଗଲ୍ କରିକି ଏତେ ବାଟ ଯାଇ ପହଞ୍ଚିଛନ୍ତି, କ'ଣ ତାଙ୍କର ଲାଇଫ୍ ଷ୍ଟୋରି ଏବଂ କ'ଣ କେମିତି କରି ସେ ଆଜି ଏତେ ଜାଗାରେ ପହଞ୍ଚିଛନ୍ତି, ଭଲ ପୋଜିସନ୍ରେ ମଧ୍ୟ ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କଠୁ ବୁଝିବା। ଆପଣ ନାଁଟା କୁହନ୍ତୁ।
Thank you everybody. ଯାହା ହଉ, ଚିନ୍ମୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆପଣଙ୍କ ଷ୍ଟୁଡ଼ିଓକୁ ଡାକିଥିବାରୁ। ମୋ ନାଁ ଧବଳେଶ୍ୱର ନନ୍ଦ, ମୋ ଘର ନୀଳଗିରି। ତ ଲାଇଫ୍ରେ ତ ବହୁତ କିଛି ଅଛି। କାହିଁକି ମୁଁ ମୋଦି କେୟାର କଲି, ସେଇଟା ହେଉଛି ବହୁତ ବଡ଼ କଥା। ଦେଖନ୍ତୁ ଆଜ୍ଞା, ବାପାର ପଇସା ପତ୍ର ଅଭାବରୁ ମୁଁ ପାଠ ପଢ଼ି ପାରିନଥିଲି। 2000 ମସିହାରେ ମୋର ହେଉଛି ମେଟ୍ରିକ୍। ଯାହା ହଉ, ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ପୁଣି ପଇସା ଅଭାବରୁ ମୁଁ ITI ବି କରିପାରିଲିନି। ମୁଁ ସେତେବେଳେ ଫିଟର କରିଥାନ୍ତି, କରିପାରିଲି ନାହିଁ। ଯାହା ହଉ, ମାଇଣ୍ଡରେ ଗୋଟେ ଡିସିସନ୍ ଥିଲା, ମୋତେ କିଛି ଅଲଗା କରିବାର ଅଛି।
କେବେ ଏଇଟା, କେଉଁ ମସିହାଟା?
ଏଇଟା ହେଉଛି 2002 ମସିହାର କଥା ମୁଁ ପ୍ରଥମ କହୁଛୁ। 2002ରେ ମୁଁ ଚିନ୍ତା କଲି, ଦେଖନ୍ତୁ, ମୋ ପାଖରେ ତ ପଇସା ନାହିଁ, ବଟ୍ ମୋର କିଛି ଇନୋଭେଟିଭ୍ କରିବା ପାଇଁ ସବୁବେଳେ ଇଚ୍ଛା ଥାଏ। ଆପଣ ବିଶ୍ୱାସ କରିବେନି, ମୁଁ ବାଧ୍ୟ ହେଇକି ଯାଇକି ଗ୍ୟାରେଜରେ ଗୋଟେ କାମ କଲି, କାହିଁକିନା ମୁଁ ଗୋଟେ ଭଲ ମେକାନିକ୍ ହେବି ଆଉ କିଛି ଲୋକଙ୍କୁ ସାହାଯ୍ୟ କରିବି। ମୋ ମାଇଣ୍ଡରେ ସବୁବେଳେ ଥାଏ, ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବି, ହେଲ୍ପ କରିବି। ଯେ ବହୁତ ଲୋକ ଆପଣ ଦେଖିଥିବେ, ଏମିତି ବାଇକ୍ରେ ଯାଉଥିବେ, ବହୁତ ଲୋକ ଅସୁବିଧା ହେଉଥିବେ। ସେତେବେଳେ ଗ୍ୟାରେଜଟା ନଥାଏ, ବହୁତ ଅସୁବିଧା ଥାଏ। ମାଇଣ୍ଡରେ ଗୋଟେ ସେତେବେଳେ ଥିଲା, ସେତେବେଳର ମାଇଣ୍ଡ ମୁଁ ଜାଣେ ନାହିଁ, ବଟ୍ thank ଗଡ଼୍, ସେତେବେଳେ ମୋତେ ସେତିକି ଦେଇଛନ୍ତି, ମୁଁ ଆଉ ସେ କାମ ବି କିଛି କିଛି ଶିଖିଛି। ତାପରେ ଯାହା ହଉ, ଯେଉଁଠି ରହିକି କାମ କଲି, ସେଠି ପଇସା ପତ୍ର ଏତେ ଅଭାବ ହେଲା, ଆପଣମାନେ ବିଶ୍ୱାସ କରିବେନି, ମାନେ ରାତିରେ ମାର୍ବଲ ଗୋଡାଉନ୍ ଜଗେ, ଦିନରେ ମୋ ଗ୍ୟାରେଜରେ କାମ କରେ। ମାସରେ 1000 ଟଙ୍କା ମାତ୍ର ଇନକମ୍ କରେ।
1000 ଟଙ୍କାରେ ଆପଣ ସେତେବେଳେ ମାନେ ଏଇଟା କୋଉ ମସିହାଟା?
ମାତ୍ର ଏଇଟା ମୁଁ ଆପଣଙ୍କୁ କହୁଛି 2003-4 ମସିହା କଥା।
ଆଚ୍ଛା ଆଚ୍ଛା
ଆପଣ ବିଶ୍ୱାସ କରିବେନି, ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ଯେଉଁ ଝୁପୁଡ଼ି ପଲା ଯେଉଁ ସବୁ ହୋଟେଲ ଥାଏ, ମୁଁ ସେଠି 10 ଟଙ୍କାର ଡାଲି ଭାତ ଖାଏ।
ହୁଁ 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 ହୁଁ
ବହୁତ କଷ୍ଟରେ ଆଜ୍ଞା ସେ ଦିନ ମୋର ଯାଇଛି। ତାପରେ ସେଠି କିଛି ଦିନ ପରେ ମୋତେ ବହୁତ ରୋଗ ହେଇଗଲା, ମାନେ ଆଉ ଖାଇପାରିଲିନି, ବହୁତ ଏସିଡ଼୍ ହେଲା, ବହୁତ ବହୁତ କଷ୍ଟ ହେଇଛି, ବହୁତ ପେନ୍ ହେଇଛି ଦେହକୁ।
ହୁଁ ହୁଁ
ମୁଁ ଆଉ ସେଠି ରହିପାରିଲିନି। ବାଧ୍ୟ ହେଇକି ଯାଇକି ଗୋଟେ ମେଡ଼ିସିନ ହୋଲସେଲରରେ କାମ କଲି।
ହୁଁ ହୁଁ
ସିଏ ବି ବହୁତ କଷ୍ଟ, ବହୁତ କଷ୍ଟ ଦେଇଛି ମୋତେ। ସାଲାଇନ୍ ପେଟିକୁ ମୋତେ ବସ୍ ଉପରକୁ ବୋହିତେ କହିଛି। ଆଜ୍ଞା, ବିଶ୍ୱାସ କରିବେନି, ମୋ ଲାଇଫଟା ବହୁତ ମାନେ ଦର୍ଦନାକ ଯାଇଛି।
ଆଚ୍ଛା, କେବେ ଆପଣଙ୍କ ମାନେ ଟର୍ଣ୍ଣିଂ ପଏଣ୍ଟ ଭାବୁଛନ୍ତି ଯେ କେଉଁ ମସିହାରେ ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଆସିଲା ଯେଉଁଟାକି ଆପଣଙ୍କ ଲାଇଫ୍ ମାନେ ଚେଞ୍ଜ ଆସିବା ଆରମ୍ଭ ହେଲା, କେଉଁ ମସିହା?
ଆକ୍ଚୁଆଲି 2008ରେ ମୁଁ ଚାକିରି ପାଇଲି ପଞ୍ଚାୟତର ଗ୍ରାମ ରୋଜଗାର ସେବକ GRS ଭାବରେ।
ହୁଁ ହୁଁ ହୁଁ
ସେଦିନଠୁ ମୁଁ ଭାବିଲି ଯେ ମୋ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା।
ହୁଁ ହୁଁ
ତ ଯାହା ହଉ, ଚାକିରିକୁ ନେଇକି ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ପଞ୍ଚାୟତ ଆଉ ବ୍ଲକ ଅଫିସରେ ଯେଉଁ ଭଳିଆ ମାନେ ପ୍ରେସର, ଆଉ ସେଟାକୁ ମୁଁ 7-8 ବର୍ଷ ମାତ୍ର କଣ୍ଟିନ୍ୟୁ କରିପାରିଲି।
ହୁଁ ହୁଁ
କିନ୍ତୁ ମୁଁ 2012ରେ ମୁଁ ଗୋଟେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଦୋକାନ କରିଥିଲି ନୀଳଗିରିରେ।
ହୁଁ ହୁଁ
ହଁ, ଧୀରେ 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 ଯାହାଫଳରେ କି ମୁଁ 2017ରେ ବାଧ୍ୟ ହେଲି ଚାକିରିକୁ କ୍ୱିଟ୍ କରିବା ପାଇଁ, କାହିଁକିନା ବହୁତ ଉପର ପ୍ରେସର।
ହୁଁ
ଆପଣ ଚିନ୍ତା କରନ୍ତୁ, ଚାକିରି କରିକି ଆପଣ କେବେ ଶାନ୍ତିରେ ରହିପାରିବେନି। ଆପଣ ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭେଣ୍ଟ, ଆପଣ କାହା ଅଣ୍ଡରରେ ରହିବେ।
ହୁଁ ହୁଁ ହୁଁ
ଆଉ ମୋତେ ଆଜ୍ଞା, ଆକ୍ଚୁଆଲି ମୋର ଲାଇଫଟା ହେଉଛି, ମୁଁ ଚାହେଁ ମୁଁ ଗୋଟେ ମାଲିକ ହେଇକି ବଞ୍ଚିବି।
ହୁଁ ହୁଁ
ତ ଯାହାଫଳରେ କି ମୋତେ ବାଧ୍ୟ ହେଇକି ମୁଁ ଚାକିରି ଛାଡ଼ିଲି। 2017ରେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଲା ମୋଦି କେୟାର, ଯିଏକି ମୋତେ ମିଷ୍ଟର ଆଲୋକ କୁମାର ଶତପଥୀ, ବାଲେଶ୍ୱରରେ।
ହୁଁ ହୁଁ କୋଉଠି? ବାଲେଶ୍ୱର?
ବାଲେଶ୍ୱରରେ ଜଣେ ଡକ୍ଟର, ସେ ମୋତେ ଅପରଚ୍ୟୁନିଟି ଦେଇଥିଲେ। ମୁଁ ଆଗରୁ ବହୁତ ଲୋକଙ୍କ ପାଖରେ ଶୁଣିଥିଲି, କିନ୍ତୁ ମୁଁ ମୋଦି କେୟାର କରିନଥିଲି, କାହିଁକିନା ଏସବୁ ଜିନିଷ ପ୍ରତି ମୋର ବହୁତ ଘୃଣା ଭାବ ଥିଲା। Network marketing, chain business, actually ମୁଁ ଆ ଭିତରେ ଜାଣିନଥିଲି, ଆ ଭିତରେ କ'ଣ ଅଛି ସେଇଟା ମୋତେ ମାଲୁମ ନଥିଲା।
ହୁଁ ହୁଁ
ଠିକ୍ ଅଛି, କିନ୍ତୁ 2017 ମସିହା ଅକ୍ଟୋବର 31 ଅକ୍ଟୋବରରେ ଯେତେବେଳେ ସେ ମୋତେ ବୁଝେଇଥିଲେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଇଦିନ ହିଁ ମୋର ନିଜର କୋଡ଼୍ ନିଜେ ଖୋଲିଥିଲି। ଆଉ ଆ ଦେହରେ ସିର୍ଫ ଗୋଟେ ଲୋକ ଏକ୍ସପେଣ୍ଡିଚର, ଆପଣ ତ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚରୁ କେମିତି ଗୋଟେ ସୁନ୍ଦର ଲାଇଫଷ୍ଟାଇଲ୍ ବନାଯାଇପାରେ, ଗୋଟେ ବହୁତ ବଡ଼ ଉଦାହରଣ ଆ ଭିତରେ ଅଛି। ଆଉ ଯାହା ହଉ, ମୋତେ ସେଇ ଅପରଚ୍ୟୁନିଟି ମିଳିଥିଲା ବୋଲି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି।
ଆଚ୍ଛା, ଏତେ MLM ଥିଲା, ତ ଆପଣ ମୋଦି କେୟାରକୁ କାହିଁକି ଚୁଜ୍ କଲେ?
ହଁ ଚିନ୍ମୟ ବାବୁ, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି। MLM marketing ତ ବହୁତ ଅଛନ୍ତି, but Modi groups of industries କାହାରି ପାଖରେ ନାହିଁ। ମୋଦି ଗ୍ରୁପ୍ସ ଅଫ୍ ଇଣ୍ଡଷ୍ଟ୍ରି ହେଉଛି 67,000 କ୍ରୋରର ଟର୍ଣ୍ଣ ଓଭର, ଆଉ ଓଭର 28,000 ଏମ୍ପ୍ଲୟି ଏଥିରେ ଅଛନ୍ତି, 90 କଣ୍ଟ୍ରିରେ ବିଜନେସ୍ ଚାଲିଛି। ଆଉ ଆର ଫାଉଣ୍ଡର ହେଉଛନ୍ତି ମିଷ୍ଟର ରାୟ ବାହାଦୁର ଗୁଜରମାଲ ମୋଦି, ଯିଏକି 1933 ମସିହାରେ ଗାଜିଆବାଦ ବେଗମାବାଦରେ ଗୋଟେ ଚିନିକଳ ସ୍ଥାପନ କରିକି ସେ ଜାଗାକୁ ଧୀରେ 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 ଏତେ ଫେମ୍ ହେଇଛି, ଯାହାଫଳରେ କି ସେ ଜାଗାର ନାଁକୁ ମୋଦି ନଗର କରିଦେଇଛି। ମୁଁ ଆପଣଙ୍କୁ ଚିନ୍ମୟ ବାବୁ ଏଠି ଗୋଟେ କଥା କହୁଛି, ଆପଣ ଜାଣିଥିବେ ଆଜିକା ଦେଶ, ଆଜିକା ଆମ ଇଣ୍ଡିଆରେ ଦୁଇଟା ଲୋକଙ୍କ ନାଁରେ ଜାଗା ହେଇଛି। ଗୋଟେ ହେଉଛି ଟାଟା, ରତନ ଟାଟା।
ରତନ ଟାଟା।
ତାଙ୍କ ନାଁରେ ଏତେ ଏତେ ଭଲ ଥିଲା, ତାଙ୍କର ପର୍ସନାଲିଟି ଏତେ ଭଲ ଥିଲା, ତାଙ୍କର ଯେଉଁ ଲୋକଙ୍କୁ ହେଲ୍ପିଂ ନେଚର ଏତେ ଭଲ ଥିଲା, ଯାହାଫଳରେ କି ସେ ଜାଗାଟା ଟାଟା ନଗରରେ କନଭର୍ଟ ହେଲା। ସେଭଳିଆ ମିଷ୍ଟର ରାୟ ବାହାଦୁର ଗୁଜରମାଲ ମୋଦି ତାଙ୍କର ଲୋକଙ୍କ ପ୍ରତି ଏତେ ଡେଡିକେଟେଡ୍, ଏତେ ଭଲ ପାଇବା ଥିଲା ଆଉ ଏତେ କାମ କରିଥିଲେ ଲୋକଙ୍କ ପ୍ରତି, ଯାହାଫଳରେ କି ଲୋକମାନେ ଭଲ ପାଇକି ସେ ଜାଗାର ନାଁକୁ ମୋଦି ନଗର ଦେଇ ଦିଆଗଲା। ବି ଏ ପ୍ରାଉଡଫୁଲ୍, ମୁଁ ପ୍ରାଉଡଫୁଲ୍ କରେ, ମୁଁ ଗୋଟେ ସେଇଭଳିଆ ଏଣ୍ଟରପ୍ରାଇଜ, ସେଇଭଳିଆ ଗ୍ରୁପରେ କାମ କରୁଛି। ଆଉ ଯାହାର କି ଏବେ MD ଅଛନ୍ତି ମିଷ୍ଟର ସମୀର ମୋଦି, ଯିଏକି ଗୋଟେ କ୍ରାନ୍ତି ଆଣିଥିଲେ 1996 ମସିହାରେ, ଯେ ବହୁତ ଲୋକ ତ ବହୁତ ଆପଣ ଦେଖିଥିବେ, ବହୁତ ଲୋକ ଧନୀ ଧନୀ ହୁଏ, ବଟ୍ ଜିରୋକୁ ହିରୋ କରିବାର ପ୍ଲାନ୍ କ'ଣ କାହା ପାଖରେ ଅଛି? ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମୋଦି କେୟାରକୁ ଆସନ୍ତୁ ଆଉ ଜିରୋରୁ ହିରୋ ହେବାର ଅପରଚ୍ୟୁନିଟି ଆପଣଙ୍କୁ ମିଳିଯିବ।
ଆଚ୍ଛା, ଆପଣ ମୋଦି କେୟାର କରିବା ଭିତରେ ହ୍ୟାରାସମେଣ୍ଟ, ମାନେ ଆଜିକାଲି ଲୋକ ବି ବହୁତ ଅଛନ୍ତି ଯେଉଁଟାକି ଟାହି ଟାପରା, ଯେମିତି ଇଏ ଏତେ ପାଠ ପଢ଼ିଥିଲା, ଏତେ ବଡ଼ ବାପା ମା ଏତେ ପଇସା ଖର୍ଚ୍ଚ କରି ପଢ଼ିଥିଲେ, ତ ମୋଦି କେୟାର କାହିଁ କରେ, ମୋଦି କେୟାର କ'ଣ ଫ୍ୟୁଚର ଅଛି ବୋଲି ଲୋକମାନେ ଭାବନ୍ତି ମଝିରେ ମଝିରେ ଏସବୁ ଫାଲତୁ ଜିନିଷ, MLMରେ କିଛି ଫ୍ୟୁଚର ନାହିଁ, ଏଥିରେ କିଛି ପଇସା ନାହିଁ। କିନ୍ତୁ ସତରେ ଏଇଟା କ'ଣ ସତ?
Thank you, ଆପଣ ଏକ ବଢ଼ିଆ କ୍ୱେଶ୍ଚନଟା ପଚାରିଛନ୍ତି। ଏଇଟା ସବୁ ଲୋକଙ୍କର ମଧ୍ୟ ଏଇ କ୍ୱେଶ୍ଚନ ଥାଏ। ଏଇଟା ହେଉଛି ବହୁତ ବଡ଼ କଥା, ତାଙ୍କର ଡ୍ରିମ୍ ନାହିଁ। ଯିଏ ଟାଇଟ୍ ଉପରା କରିବ, ଯିଏ କଥା କହିବ, ଯିଏ ବାହାସଫୁଟିଆ ମାରିବ, ସେମାନଙ୍କର କୌଣସି ଡ୍ରିମ୍ ନାହିଁ। ସେମାନେ ବାପା ପଇସାରେ ଚଳୁଛନ୍ତି, ସେମାନେ ଜାଣିନାହାନ୍ତି ପଇସାର ମୂଲ୍ୟ କ'ଣ। ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ଆଜିକା ଦିନରେ କହୁଛି, ଆମର ଡ୍ରିମ୍ ହେଉଛି ବଡ଼, ଯାହାଫଳରେ କି ଆପଣ ଯଦି ଡ୍ରିମ୍ ପଛରେ ପଡ଼ିବେ, ଆପଣ ଜାଣିଥାନ୍ତୁ, ଯଦି ଆପଣ ନୀଳଗିରିରୁ ବାଲେଶ୍ୱର ଯିବେ, ଆପଣଙ୍କୁ ଯଦି ରାସ୍ତାର ରୋଡ଼ ମ୍ୟାପ୍ଟା ପୁରା ଆପଣଙ୍କ ମାଇଣ୍ଡରେ ଥିବ, ଆପଣ କେଉଁଠି ହମ୍ପସ ଅଛି ଜାଣିଛନ୍ତି, କେଉଁଠି ଖାଲ ଅଛି ଜାଣିଛନ୍ତି, ଆପଣଙ୍କୁ ରାସ୍ତାଟା ରାସ୍ତା ଭଳିଆ ଲାଗିବ? ରାସ୍ତା ଭଳିଆ ଲାଗିବନି। ଯଦି ଆପଣ ଡ୍ରିମ୍ଟା ଆପଣଙ୍କର ସେଟିଂ ଥିବ, ଆପଣଙ୍କୁ କୌଣସି ଜିନିଷ ବାଧିବନି। ବହୁତ ଲୋକ ଆଜ୍ଞା ହାତୀ ଯିବେ, ବହୁତ ଲୋକ ଭୋକିବେ, କିନ୍ତୁ ମୋର ତ ଟାର୍ଗେଟ୍ ଅଛି, ମୋତେ ସକ୍ସେସଫୁଲ୍ ବନେଇବାର ଅଛି, ଆଉ ମୋ ଟିମ୍ରେ ବହୁତ ଲୋକଙ୍କୁ ସକ୍ସେସଫୁଲ୍ ବନେଇବାର ଅଛି, ଆଉ କିଛି କିଛି ବହୁତ ଲୋକଙ୍କୁ କ୍ରୋଡ଼ପତି ବନେଇବାର ଅଛି।
ଆପଣଙ୍କର ମନେ ଅଛି କି ମୋଦି କେୟାର ଫାଷ୍ଟ ଇନକମ୍ ଆପଣଙ୍କ କେତେ ଥିଲା?
ମୋର ଆଜ୍ଞା ଫାଷ୍ଟ ଇନକମ୍ ତ କ'ଣ କହିବି, ମୋର ତ 153 ଟଙ୍କା ଥିଲା, ବଟ୍ ଲାଷ୍ଟ ମନ୍ଥର ଚେକ୍ ଅଛି ମୋର 80,000 ଏବଭ୍।
ସେଇଟା ହୁଏତ ପ୍ରାୟତଃ ବହୁତ ଲୋକ ବିଶ୍ୱାସ କରିବେନି, କାରଣ ଯିଏ ଏ ଲାଇନ୍ରେ ଅଛି ହୁଏତ ସମସ୍ତେ ବିଶ୍ୱାସ କରିଦେଇ ପାରନ୍ତି, କିନ୍ତୁ ବହୁତ ଲୋକ ମଧ୍ୟ ବି ମୁଁ ବି ଦେଖିଛି, ଯେଉଁଟାକି MLMରେ ଲୋକ ଭାବନ୍ତି ଏସବୁ ଫେକ୍, ପଇସା ଆସେନି ସତର ଏସବୁ ଜିନିଷ। ଏଇଟା କ'ଣ ସତ? ଲୋକ ଯେଉଁଟା କହନ୍ତି କ'ଣ ସତ?
ସେଟା ବିଲକୁଲ ମିଛ ଆଜ୍ଞା, କାହିଁକି ଆସିବନି? MLM ଆପଣ ଜାଣିଥାନ୍ତୁ, MLM ବହୁତ ପ୍ରକାରର ଅଛି। ଗୋଟେ ଅଛି ସ୍କିମ୍ ଆଣ୍ଡ ସ୍କାମ୍ ବାଲା ବିଜନେସ୍, ଆଉ ଗୋଟେ ହେଉଛି ଜେନେରେସନ୍ ବିଜନେସ୍। ଆପଣ ସେ ସ୍କିମ୍ ଆଣ୍ଡ ସ୍କାମ୍ରେ ପଡ଼ନ୍ତୁନି, ପ୍ରଡକ୍ଟ ଭ୍ୟାଲୁଏବଲ୍ ପ୍ରଡକ୍ଟରେ ପଡ଼ନ୍ତୁ, ଯେଉଁଟାକି ରିପରଚେଜ୍ ହେଉଛି। ଆପଣଙ୍କର ଗୋଟେ ପେଷ୍ଟ ଆଜ୍ଞା ଦରକାର, ଆପଣ କାହିଁକି ସେଠି 12,000 15,000 ଦେବେ? ଆପଣ 62 ଟଙ୍କାରେ ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ହଁ, ଆପଣ ଡେଲି ୟୁଜେସ୍ ପ୍ରଡକ୍ଟକୁ ନେଇକି ଆପଣଙ୍କର ବିଜନେସ୍ ତିଆରି କରିପାରିବେ, ଯେଉଁଟାକି ମୋଦି କେୟାର ଆପଣଙ୍କୁ ଦେଉଛି 100% satisfaction guarantee on every product.
Product.
Every product ଆପଣ ତାକୁ ନେଇକି ୟୁଜ୍ କରନ୍ତୁ, ଆଉ ଯଦି ସେୟାର କରିବେ, ଆପଣ ବି ବହୁତ ଭଲ ଜାଗାକୁ ଯାଇପାରିବେ।
ଆଉ ଗୋଟେ ଜିନିଷ କୁହାଯାଏ କି ସବୁ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆପଣଙ୍କ ନାରୀର କିଏ କିଏ ସେ ଅଛନ୍ତି, କିଏ ସେ ନାରୀଙ୍କ ନାଁ?
ପ୍ରଥମତଃ ମୋର ମା, ଯିଏକି ମୋତେ ଜନ୍ମ ଦେଇଛି। ମୁଁ thank ଗଡ୍, ସେଭଳିଆ ମା ପାଖରେ ମୁଁ ଆଜି ଜନ୍ମ ହେଇପାରିଛି। ଯାହା ତାପରେ ମୋର ମିସେସ୍, ଯିଏକି ମୋତେ ବହୁତ ଭଲ ପାଏ ଆଉ ବହୁତ ସପୋର୍ଟ କରିଛନ୍ତି ମୋଦି କେୟାର ପାଇଁ।
ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆପଣଙ୍କୁ, ଯେତେବେଳେ ଗୋଟେ ସ୍ୱାମୀ କିଛି ବିଜନେସ୍ କରେ, ପ୍ରଥମତଃ ସ୍ତ୍ରୀମାନେ ତାକୁ ଅଟକାନ୍ତି ଯେ ଏସବୁ ଫାଲତୁ ଧନ୍ଦା ଏସବୁ, କିନ୍ତୁ ଆପଣଙ୍କର ମିସେସ୍ କେତେ ସପୋର୍ଟ ଆପଣଙ୍କୁ?
ମୁଁ ଗୋଟେ ଆପଣଙ୍କୁ ସତ କହୁଛି, ମୁଁ ଗୋଟେ ଏକଜିଦିଆ ମଣିଷ। ଆଉ ଯେଉଁଟା ମୋ ମାଇଣ୍ଡରେ ବସିଯାଏ, ସେଇଟା ନା କେହି ହଲେଇ ପାରେ, ନା କେହି ହଲିପାରେ।
ଫ୍ୟାମିଲି ସପୋର୍ଟ ମିଳୁଛି?
ଫ୍ୟାମିଲି ସପୋର୍ଟ ମୋର ଦରକାର ନାହିଁ, କିନ୍ତୁ ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରେ। ମୋ ସ୍ତ୍ରୀର ସପୋର୍ଟ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଚାହେଁ ମୋ ବାପା ମା ମୋତେ ସପୋର୍ଟ କରନ୍ତୁ, ମୋ ସ୍ତ୍ରୀ ସପୋର୍ଟ କରୁ, ବାସ୍। ଆଉ ତ ଫ୍ୟାମିଲି ମେମ୍ବର ତ ସମସ୍ତେ ଅଛନ୍ତି। ମୋ ଭାଇ ମୋ ସହିତ କାମ କରୁଛି, ମୋ ସାନ ଭାଇ ଗୋଟେ କାମ କରୁଛି। ହଁ, ବହୁତ ଫ୍ୟାମିଲି ମେମ୍ବର ଧୀରେ ଧୀରେ ଆସିକି ମୋର ସକ୍ସେସକୁ ଦେଖିକି ମୋ ପଛରେ ଆସିକି କାମ ସାଙ୍ଗରେ କାମ କରୁଛନ୍ତି। ଆଉ ନିଶ୍ଚିତ ମୁଁ କମିଟମେଣ୍ଟ କରୁଛି, ସେମାନଙ୍କୁ ବି ବହୁତ ଆଗକୁ ନେଇଯିବି।
ସମସ୍ତଙ୍କର ଡ୍ରିମ୍ ଥାଏ ଭଲ ଗାଡ଼ି କରିବା, ଭଲ ଜାଗା ବୁଲିବା, ଭଲ ପଇସା କମେଇବା। ତ ଆଜିକା ଟାଇମ୍ରେ ମୋଦିକେୟାରରେ ଆପଣ କେଉଁ କେଉଁ ଜାଗା ଫରେନ୍ ବୁଲିଛନ୍ତି?
ମୁଁ ତ ଆଜ୍ଞା 2 ବର୍ଷ ମୋଦି କେୟାର ଭିତରେ, ଏଇଟା 2 ବର୍ଷ 3 ମାସ 5 ଦିନ ହେଲା। ଏତିକି ଦିନ ଭିତରେ ମୁଁ ମୋଦି କେୟାରରୁ ପ୍ରାୟ ଆପଣ ଗତ ବର୍ଷ ଯାଇଥିଲି ବ୍ୟାଙ୍କକ୍, ଯାଇଥିଲି ପଟାୟା, ଆଣ୍ଡ ଏଗେନ୍ ପୁଣି ମେ ମାସରେ ଯାଉଛି ମାଲେସିଆ। ସେଥିରେ ମୁଁ ଯାଇଥିଲି, ଆମେ ଦୁଇ ଜଣ ଯାଇଥିଲୁ, ମୁଁ ଯାଇଥିଲି ଆଉ ଗୋଟେ ମୋର ଡାଉନଲାଇନ୍ ଯାଇଥିଲା। ଆଉ ଏ ବର୍ଷର ଆମେ ପାଞ୍ଚ ଜଣ ଯିବୁ। ଆଉ ଏ ବର୍ଷର ମୋର ପାଖାପାଖି 10 ଜଣ ଭାଇଜାଗ ଟ୍ରିପ୍ରେ ଅଛନ୍ତି, ଯେଉଁଥିରେ କି ମୁଁ ବହୁତ ଖୁସି।
ଆଚ୍ଛା, ଆଜିକା ଟାଇମ୍ରେ ସବୁ ଯେ ଲିଡର ମାନେ ଅଛନ୍ତି, ସେମାନଙ୍କ ପାଖରେ ଗାଡ଼ି ଅଛି। ତ ଆପଣ ବି ଗାଡ଼ି କେବେ ଆଣୁଛନ୍ତି ଗାଡ଼ି?
ଦେଖନ୍ତୁ ଚିନ୍ମୟ ବାବୁ, ବଢ଼ିଆ କଥାଟେ ପଚାରିଲେ। ମୁଁ ଯେଉଁ ଲାଇଫ୍ରେ ଥିଲି, ଗାଡ଼ି ତ ଜିନ୍ଦଗିର କେବେ ଭାବି ବି ନଥିଲି। ବଟ୍ ମୋଦି କେୟାରରୁ ଆସନ୍ତା ଅକ୍ଟୋବରରେ ମୁଁ ଗୋଟେ 15ରୁ 16 ଲକ୍ଷ ଟଙ୍କାର କାର୍ ନେବାକୁ ଯାଉଛି।
ପ୍ରଥମେ ମୁଁ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କରିଦେଉଛି ଏବେଠୁ। ତ ଯେବେ ଗାଡ଼ି ଆସିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। ଏବଂ ଆପଣ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ଆପଣଙ୍କ ଲିଡର ମାନେ ଟିମ୍ରେ କେତେ ଲୋକ ଟୋଟାଲ ବର୍ତ୍ତମାନ ଯୋଡ଼ି ହେଲେଣି ତଥାପି?
ମୋ ଟିମ୍ରେ ଏବେ 2000 ଲୋକ। ମୋର ଏବେ ଛଅଟା ସାତଟା ଷ୍ଟେଟ୍ରେ ବିଜନେସ୍ ଚାଲିଛି।
ହୁଁ ହୁଁ
ଦେଖନ୍ତୁ, ଏଇଠି ବସିକି ମୁଁ ବିଜନେସ୍ କୁ over by telephone, by video କଲିଂରେ ମୁଁ ଚଲେଇ ପାରୁଛି।
ହୁଁ ହୁଁ
ତ ମୋର ଦିଲ୍ଲୀରେ ଚାଲିଛି ବିଜନେସ୍, କର୍ଣ୍ଣାଟକ, ତାମିଲନାଡ଼ୁ, ଗୋଆ, ଆପଣଙ୍କର ଗୁଜୁରାଟ, ଏମିତି ଆପଣଙ୍କର ଟାଟାରେ ଚାଲିଛି ଏବେ, ଆଉ ଆପଣଙ୍କର କାଲକାଟାରେ ଚାଲିଛି। ବହୁତ ଆଡ଼େ ବିଜନେସ୍କୁ ଆପଣ ଏଠୁ ଷ୍ଟାଣ୍ଡ କରିପାରିବେ। ଆପଣ ଗୋଟେ ଜାଗାରୁ ବସିକି ବହୁତ ଆଡ଼େ ବିଜନେସ୍କୁ ଷ୍ଟାଣ୍ଡ କରିପାରିବେ।
ଆଚ୍ଛା, ଏଇ ମୋଦିକେୟାରରେ ଥିଲାବେଳେ ଆପଣ ମ୍ୟାରେଜ୍ କରିଥିଲେ ନା ମୋଦିକେୟାର ଆସିବା ପୂର୍ବରୁ ଆପଣ ମ୍ୟାରେଜ୍?
ନାଇଁ, ମୁଁ 2013ରେ ମ୍ୟାରେଜ୍ କରିଥିଲି। ସେଟା ବି ମୋର ଗୋଟେ, ସିଏ ବି ଗୋଟେ କ୍ରାନ୍ତିକାରୀ, ସେଟା ପଛରେ କେବେ କହିବି। ଯାହା ହଉ, ମ୍ୟାରେଜ୍ ବହୁତ ଭଲରେ ହେଲା, ସବୁ କିଛି ଠିକ୍ଠାକ୍ ହେଲା। ହଁ, ଆଉ ଆଗାମୀ ଦିନର ଏ ବର୍ଷର ଦେଖନ୍ତୁ, ଏ ବର୍ଷର ବୋଧେ ଆଜି ଭାଲେଣ୍ଟାଇନ୍ ଡେ ଅଛି। ଭାଲେଣ୍ଟାଇନ୍ ଡେରେ ମୁଁ ମିସେସ୍କୁ ଯେତିକି ଗିଫ୍ଟ କରିଛି, ଗତକାଲି ରାତିରେ ମୁଁ ଗିଫ୍ଟ କରିଛି। ବଟ୍ ମୁଁ ତାଙ୍କୁ ଗୋଟେ କମିଟମେଣ୍ଟ କରିଛି, ଆସନ୍ତା ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ଗୋଟେ ଜବରଦସ୍ତ ଜିନିଷ ତୁମକୁ ଗିଫ୍ଟ କରିବି। ଏ ହେଉଛି ମୋଦି କେୟାରର ପାୱାର। ଏଟା ମୋର କିଛି ପାୱାର ନାହିଁ, ମିଷ୍ଟର ସମୀର ମୋଦିଙ୍କର ପାୱାର।
ଆଚ୍ଛା, ଏବେ ଆପଣ କ'ଣ ଅଛନ୍ତି, କେଉଁ ପୋଜିସନ୍ରେ ଅଛନ୍ତି?
ମୁଁ ଏବେ ପ୍ରେସିଡେନ୍ସିଆଲ ଡାଇରେକ୍ଟର ଅଛି କମ୍ପାନୀର, ଅଲ୍ ଫଣ୍ଡ ଏଚିଭର।
ଆଚ୍ଛା, ଆଉ ଟାର୍ଗେଟ୍ କ'ଣ ଆଗକୁ?
ଟାର୍ଗେଟ୍ ହେଉଛନ୍ତି ମୋର ଏବେ ରିସେଣ୍ଟଲି ମୁଁ ଚେଷ୍ଟା କରୁଛି ମୋ ଟିମ୍ରେ 100ଟା ପ୍ରେସିଡେନ୍ସିଆଲ ଡାଇରେକ୍ଟର ତିଆରି କରିବି। ଆଉ ଇନକମ୍ 2000, ଇଏ ତ ହେଲା 2020, 2021 ସୁଦ୍ଧା ମୋର 2 ଲକ୍ଷ ଏବଭ୍ ଇନକମ୍ ଥିବ ମୋଦି କେୟାର।
ଆଚ୍ଛା, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଆଜିକା ଜେନେରେସନ୍ ପିଲାମାନେ ଯଦି ଦେଖୁଥିବେ, ତ ତାଙ୍କୁ କ'ଣ ଜଣାଇବେ, ମାନେ କ'ଣ ଉଦ୍ଦେଶ୍ୟ ଦେବେ ଯେଉଁଦ୍ୱାରା କି ସେମାନେ ବି ଆଗକୁ ବଢ଼ିବା ପାଇଁ ତାଙ୍କୁ ସୁବିଧା ହେବ, ଯେଉଁଟାକି ଆପଣ କିଛି କହିବା ପାଇଁ ଚାହିଁବେ ଯୁବପିଢ଼ିକୁ ଆଗକୁ?
ଯୁବପିଢ଼ି, ଆପଣ ଜାଣିଥାନ୍ତୁ, ଯଦି ଆପଣ ସମୟ ବଦଳିବା ସହିତ ଆପଣ ନିଜକୁ ବଦଳେଇ ପାରିବେନି, ତାହେଲେ ଆପଣ ପଛେଇ ଯିବେ ବନ୍ଧୁ। ଯେମିତିକି ନୋକିଆ ଆଜି ମାର୍କେଟରେ ନାହିଁ, ଆମ୍ବାସେଡର କାର୍ ମାର୍କେଟରେ ନାହିଁ। ଦିନ ଥିଲା ତାଙ୍କର ବହୁତ ଡିମାଣ୍ଡ ଥିଲା, ବଟ୍ ଆଜିକା ଡେଟ୍ରେ ସେମାନେ କାହିଁକି ଗଲେ ନା ସେମାନେ ସିଷ୍ଟମ୍ ସହିତ ଅପଡେଟେଡ଼ ନୁହନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ, ଚିଲ ଗିଧ ଦୁଇଟା ଏମିତି ପକ୍ଷୀ ଥିଲେ। ଆଜିକା ଡେଟ୍ରେ ସେ ଗିଧ ବି ନାହାନ୍ତି। କାହିଁକି? ସେମାନେ ମାର୍କେଟ ସହିତ, ସେମାନେ ପରିବେଶ ସହିତ ଖାପ ଖୁଆଇପାରୁନି। ଆପଣଙ୍କୁ ମୁଁ ଗୋଟେ ଉପଦେଶ ଦେବି, ମାନେ ଏବେ ଯେଉଁ ଜେନେରେସନ୍ ଚାଲିଛି, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିର ସିଚୁଏସନ୍, ମାନେ ଆମର ମାର୍କେଟ ଚାଲିଛି, ଆପଣ ଆଡପ୍ଟ କରନ୍ତୁ। ଆଉ ଗୋଟେ ବଡ଼ ମାର୍କେଟ ଆସୁଛି, ଡାଇରେକ୍ଟ ସେଲିଂ। ଆଗାମୀ 5 ବର୍ଷ ଭିତରେ ଇଏ ହିଟ୍ କରିବାକୁ ଯାଉଛି। ମାନେ ସମୟକୁ ଅପେକ୍ଷା କରନ୍ତୁ। ସମସ୍ତେ ଆସନ୍ତୁ, ମିଶିକି ଏଇ ମାର୍କେଟକୁ ସକ୍ସେସ୍ କରିବା।
ଆଚ୍ଛା, ବର୍ତ୍ତମାନ ବେଶୀ କରି ଯେମିତି ମୋଦିକେୟାର ବି ଆରଥର ଯେଉଁ ମିଟିଂରେ ବି ଶୁଣା ହେଇଥିଲା, ଲେଡ଼ିଜ୍ ମାନେ ବେଶୀ ମାତ୍ରା କରୁଛନ୍ତି, ଜେଣ୍ଟସ୍ ମାନେ କରୁନାହାନ୍ତି। ତାର କାରଣଟା କ'ଣ? ମାନେ ଲେଡ଼ିଜ୍ କାହିଁକି କରୁଛନ୍ତି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ। ଏବେ ମିଷ୍ଟର ସମୀର ମୋଦି ଯିଏ ଆମର MD ଅଛନ୍ତି, ମାଲିକ ଅଛନ୍ତି, ତାଙ୍କର ବି ଗୋଟେ ମାନେ ମେନ୍ ମୋଟୋ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ଆପଣ ବିଶ୍ୱାସ କରିବେନି, ମୋଦି କେୟାରରେ ନିୟର ଆବାଉଟ୍ 70% ଓମେନ୍ ଏଥିରେ ସକ୍ସେସଫୁଲ୍।
ସକ୍ସେସଫୁଲ୍।
ଆପଣ ଟପ୍ ଠୁ ଆରମ୍ଭ କରନ୍ତୁ, ମିସେସ୍ ସୁରେଖା ଭାର୍ଗବ ଅଛନ୍ତି ଏଠି, ମିସେସ୍ ଚିରସ୍ମିତା ଉପାଧ୍ୟାୟ, ଯିଏକି ଟି ଷ୍ଟଲ୍ରୁ ଆଜିକା ଡେଟ୍ରେ ଗୋଟେ ମାନେ ଜିବିଡି ପୋଜିସନ୍ ପହଞ୍ଚିଛନ୍ତି। ଆପଣ ଆକ୍ସି ଦତ୍ତକୁ ମଧ୍ୟ ଦେଖିବେ। ଯେତେ ଓମେନ୍ଙ୍କ ପାଇଁ ଏଠି ବହୁତ କିଛି ଜିନିଷ ଅଛି। ଆପଣ ସେ ଓମେନ୍ ମାନେ ଏ ଜିନିଷକୁ ବ୍ୟବହାର କରିକି ନିଜେ ଆଜାଦ ହେଇଯାଉଛନ୍ତି। ତେଣୁ ମୁଁ କହିବି, ଆଜିକା ଡେଟ୍ରେ ଯଦି ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆପଣ ଆଜ୍ଞା ସ୍ୱାଧୀନ ନୁହନ୍ତି। କାହିଁକି? ଆପଣଙ୍କ ପକେଟରେ ଯଦି ମାଲ ନଥିବ, ଆପଣଙ୍କ ପକେଟରେ ଯଦି ଇନକମ୍ ନଥିବ, ଆପଣ ନିଜେ ସ୍ୱାଧୀନ ହେଇପାରିବେନି। କିନ୍ତୁ ସମୀର ମୋଦିଙ୍କର ଗୋଟିଏ ଗୋଟିଏ ନାରା, "सोच बदलो, खुद बदलो, दुनिया बदलो।" ଆପଣ ନିଜର ଚିନ୍ତାଧାରାକୁ ବଦଳାନ୍ତୁ, ଆପଣ ନିଜେ ବଦଳାନ୍ତୁ, ଆଉ କିଛି ଦୁନିଆକୁ ବଦଳାଇ ଦିଅନ୍ତୁ।
ନେକ୍ସଟ ଜିବିଡି କେବେ, କେଉଁ ମାସ ଆପଣ ତଥାପି?
ନେକ୍ସଟ ଟାର୍ଗେଟ୍ ହେଉଛୁ, ଆକ୍ଚୁଆଲି ମୋର ଜିବିଡି ଟାର୍ଗେଟ୍ ନୁହେଁ, ମୋର ନେକ୍ସଟ ଟାର୍ଗେଟ୍ ତ ମୁଁ କ୍ରାଉନ୍ ତ ହେଇଯିବି, ଜିବିଡି ତ ହେଇଯିବି ମୁଁ। ମୋ କଥା ଛାଡ଼ନ୍ତୁ ଆଜ୍ଞା, ମୁଁ ତ ଜନ୍ମ ହେଇଛି, ମାନେ ଗୋଟେ କଥା ଅଛି, "दूसरों को लाखपति करते करते आप करोड़पति बन जाएंगे।" ଏ ସିଷ୍ଟମ ହେଉଛି ସେୟା। ମୋର ଏବେ ଟାର୍ଗେଟ୍ ଅଛି, ମୁଁ କିଛି ଲୋକଙ୍କୁ ପୋଜିସନ୍ ଦେବି, କିଛି ଲୋକ ମାନେ ଯେଉଁମାନେ ମୋ ଟିମ୍ରେ ମୋତେ ଭରସା କରିକି ଆସିଛନ୍ତି, ତାଙ୍କୁ କେମିତି ମୁଁ ଗ୍ରାଉଣ୍ଡ ଲେବୁଲରୁ ନେଇକି ଟପ୍ ଲେବୁଲରେ ପହଞ୍ଚିବି। ଇଏ ହେଉଛି ମୋର ଡିସିସନ୍, ଇଏ ହେଉଛି ମୋର ମାଇଣ୍ଡ ସେଟ୍। ତେଣୁ ବହୁତ ଲୋକଙ୍କୁ ମୁଁ ସ୍ୱାଗତ କରିବି, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଆଉ ଆପଣମାନେ ମିଶିଲେ ମଧ୍ୟ ଆମ ଆହୁରି ଏମ୍ପାୱାରମେଣ୍ଟ ଆମର ବଢ଼ିଯିବ। ଆମେମାନେ ଚେଷ୍ଟା କରିକି ଆପଣଙ୍କୁ ବହୁତ ଆଗକୁ ନେଇଯିବୁ।
ଏବେ ମନ୍ଥଲି ତଥାପି କେତେ ଏଭରେଜ ବାଲାନ୍ସ ଅଛି?
ବାଲାନ୍ସ ଏବେ ମୋର ଦେଖନ୍ତୁ, କୌଣସି ସେକ୍ଟରରେ ମୁଁ 2
ନାଇଁ, କାହିଁକି ପଚାରୁଛି ସେଟା ବି ମୁଁ ଆପଣଙ୍କୁ କ୍ଲିୟର ବି କରିଦେଉଛି। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବା ଦରକାର ଯେ ଗୋଟେ ଏଥିରେ ଏତିକି ପ୍ରକାର ପଇସା ଅଛି, ଯଦ୍ୱାରା କି ଆମ ଫ୍ୟୁଚର ବି ଆମେ ଯଦି ଚାହିଁବା, ଆମେ ଲକ୍ଷେ କ'ଣ 5 ଲକ୍ଷ ବି ଇନକମ୍ କରିପାରିବା, ଯେଉଁଦ୍ୱାରା କି ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି।
ବହୁତ ବହୁତ ବଢ଼ିଆ କଥା ଅଛି। ଆପଣ ମୁଁ କହିଦେଉଛୁ, ଗୋଟେ +2 ଆଇକମ୍ ପିଲା, ମାନେ ପାଠ ପଢ଼ିବା ପାଇଁ ପଇସା ନଥିବା ପିଲା, ବହୁତ କଷ୍ଟରେ ମୁଁ ପାଠ ପଢ଼ିଛି, ସେଇ ପିଲା ଯଦି ଆଜିକା ଡେଟ୍ରେ ମୋଦି କେୟାରରେ 2 ବର୍ଷ ଭିତରେ 70ରୁ 80,000 ଟଙ୍କା କମେଇ ପାରୁଛି, ମୁଁ ଭାବୁଛି ଆପଣମାନେ ଯେଉଁଠି ଚାକିରି ବି କରିବେ ଯାଇକି, ସେଠି ସେତିକି କମେଇ ପାରିବେ ନାହିଁ।
ହୁଁ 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 ହୁଁ
କାହିଁକି ନା ଆପଣମାନେ ଇନକମ୍ କରୁଛନ୍ତି ଆକ୍ଟିଭ୍ ଇନକମ୍। ଆପଣ ଯେଉଁ ଲାଇଫଷ୍ଟାଇଲ୍ ଇନକମ୍ କରୁଛନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ଆକ୍ଟିଭ୍ ଅଛନ୍ତି, ଆପଣ ସେଇ ଇନକମ୍ କରିପାରିବେ। ବଟ୍ ଆମେ ଇନକମ୍ କରୁଛେ ପେସିଭ୍ ଇନକମ୍। ଆମେ ଯେଉଁ ଲୋକଙ୍କୁ ଦେଉଛେ ମଧ୍ୟ passive income. Passive income, what is the mean of passive income? ଯେତେବେଳେ ଆପଣ ରାତିରେ ଶୋଇଥିଲା ବେଳେ ଇନକମ୍ କରିପାରିବେ, ଆପଣଙ୍କର ଇନକମ୍ ଜେନେରେସନ୍ ହେଉଥିବ, ସେତେବେଳେ ଆପଣ ପେସିଭ୍ ଇନକମ୍। ଆଉ ଏ ପେସିଭ୍ ଇନକମ୍ରେ ଲଗଭଗ ଇଣ୍ଡିଆରେ 5 to 10% ଲୋକ ଅଛନ୍ତି ଯେଉଁମାନେ କି ପେସିଭ୍ ଇନକମ୍ କରୁଛନ୍ତି। ଆପଣ କୁହନ୍ତୁ, ଆଜି ଜିଓର ମାଲିକ ତାଙ୍କର ଧରନ୍ତୁ କିଛି ହେଇଗଲା, ତାଙ୍କର ଇନକମ୍ ବନ୍ଦ ହେବ କି? ସେଇଟାକୁ ଫଲୋ କରନ୍ତୁ, ସିଏ କେମିତି ଇନକମ୍ କରୁଛନ୍ତି। ଯେଉଁଦିନ ସେଇ ଫଣ୍ଡା ଆପଣ ବୁଝିଯିବେ, ଆପଣ ଆସିକି ଆମ ସହିତ ମୋଦି କେୟାରରେ ଯୋଡ଼ିଯିବେ।
ତ ଶେଷରେ କ'ଣ କହିବେ ଆଉ ଶେଷରେ?
ସମସ୍ତଙ୍କୁ ମୁଁ ଏହା ହିଁ କହିବି, ଯୁବପିଢ଼ିମାନେ ଆପଣ ସମୟକୁ ବର୍ବାଦ କରନ୍ତୁନି ଆଜ୍ଞା। ସମୟର ମୂଲ୍ୟ ବହୁତ। ସମୟର ମୂଲ୍ୟବୋଧକୁ ବୁଝନ୍ତୁ। ଆପଣମାନେ ଆସନ୍ତୁ ମୋଦି କେୟାର। ଏବେ ଯେଉଁ ପୋଜିସନ୍, ଆପଣ ବିଶ୍ୱାସ କରିବେନି, 4 ବର୍ଷ ଭିତରେ ମୋଦି କେୟାରର ମାନେ 1000 ଗୁଣ ଡେଭଲପମେଣ୍ଟ ହେଇଛି। କାହିଁକି ନା ଲୋକଙ୍କର ଡିମାଣ୍ଡ ଅଛି, ପ୍ଲାନ୍ର ଡିମାଣ୍ଡ ଅଛି, ପ୍ଲାନ୍ର କ୍ୱାଲିଟି ଅଛି। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଆପଣମାନେ ମୋଦି କେୟାରରେ ଜୁଡ଼ନ୍ତୁ, ପ୍ଲାନ୍କୁ ବୁଝନ୍ତୁ, ମିଟିଂ, ଟ୍ରେନିଂ, ଯେତେ ସେମିନାର ଅଛି ଆଟେଣ୍ଡ କରନ୍ତୁ। ଇଏ ଆଜ୍ଞା ଗୋଟିଏ ଗୋଟିଏ ହିଁ ମାର୍କେଟ ମୁଁ ଆପଣଙ୍କୁ କହିଦେଲି, ଯିଏକି ଭଲ ମଣିଷ ତିଆରି କରେ। ବଜାରରେ ଆପଣ ଦେଖିବେ ଲୋକମାନଙ୍କୁ, ମାନେ ଲୋକମାନଙ୍କ ସହିତ କିଏ ହଣା କଟା ଏମିତି ଲାଗନ୍ତି, କିନ୍ତୁ ମୋଦି କେୟାର କେବଳ ଶିଖାଏ ଆପଣ କେମିତି ୟୁନିଟ୍ ବଣ୍ଡିଂ ହେଇକି ରହିପାରିବେ, ଆପଣ କେମିତି ନ୍ୟୁକ୍ଲିୟର ପୋଜିସନରେ ରହିପାରିବେ। ଆପଣମାନେ ଯଦି ସମସ୍ତେ ବଣ୍ଡିଂ, ଏଠି ଗୋଟେ ଟିମ୍ ୱାର୍କ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ଗୋଟେ ଚିନି ଗୋଟେ ତଳେ ପଡ଼ିଛି, ଗୋଟେ ପିମ୍ପୁଡ଼ି ଆସିଲା, ଚିନିକୁ ଦେଖିଲା, ଚିନିକୁ ଶୁଙ୍ଘି ଶୁଙ୍ଘେଇ ପଳେଇଲା। ସେ ନେଇପାରିଲା କ'ଣ ଚିନିକୁ? ଚିନିକୁ ନେଇପାରିଲା ନାହିଁ। ଦେଖିବେ କିଛି ସମୟ ପରେ ସେଇଠି ବହୁତ ଗୁଡ଼ା ଚିନି ଆସି ନା ବହୁତ ଗୁଡ଼ା ପିମ୍ପୁଡ଼ି ଆସି ଯାଇଥିବେ, ଯାହାଫଳରେ କି ସେ ଚିନିକୁ ଟେକିକି ନେଇଯିବେ। Why ନା ସେଇଟା ହେଉଛି ଟିମ୍ ୱାର୍କ। ଆପଣମାନେ ବି ଟିମ୍ ୱାର୍କକୁ ପସନ୍ଦ କରନ୍ତୁ ଆଜ୍ଞା। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ଟିମ୍ରେ ୱାର୍କ କରନ୍ତୁ, ଆପଣମାନଙ୍କର ଡେଫିନେଟଲି ଡେଭଲପମେଣ୍ଟ ହେବ।
ତ ନିଶ୍ଚିତ ଯେମିତି ନନା ଆପଣମାନଙ୍କୁ କହିଲେ, ବହୁତ ଇନ୍ସପାୟାରିଂ ତାଙ୍କର ଭିଡ଼ିଓ। ଯେମିତି ସେ କହିଲେ, 10 ଟଙ୍କାରୁ ଆପଣ ଚିନ୍ତା କରନ୍ତୁ ଜଣି 90,000, 80-90 ହଜାର ବର୍ତ୍ତମାନ ମନ୍ଥଲି ଅଛି। ଯେଉଁ ଲୋକ 10 ଟଙ୍କା ପାଇଁ ଖଟୁଥିଲା ଯେଉଁ 24 ଘଣ୍ଟା, ମାନେ କହିବା ପାଇଁ ଗଲେ, ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ହୁଏତ କହିଲେ ଆହୁରି ବି ବହୁତ ଲମ୍ବା ହେଇଯିବ। ଆଉ ଗୋଟେ ପାର୍ଟ ଆମେ କେତେବେଳେ ବନେଇବୁ ନନାଙ୍କ ବିଷୟରେ। ଆଉ ନନା ଏଇଥିପାଇଁ ହିଁ କହୁଛି, ଯେହେତୁ ଆମେ ସମସ୍ତେ ନନା ନାଁରେ ପରିଚିତ, ସେଥିପାଇଁ ଆମେ ତାଙ୍କୁ ନନା ଡାକିଥାଉ ଯେହେତୁ। ତା ସହିତ ଆପଣମାନଙ୍କୁ ସବା ଶେଷରେ ଏତିକି କହିବି, ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ନନାଙ୍କର ନମ୍ବର ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି। ଯଦି ଆପଣ ମୋଦି କେୟାର ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଏଭଳିଆ ଲିଡର ଯେଉଁଟାକି ଆପଣ ଯେବେ କଥା ହେବେ, ଆପଣ ତାଙ୍କ ଭଏସ୍ ଶୁଣି ବି ଜାଣିପାରୁଥିବ। ତାଙ୍କ ଇଣ୍ଟରଭ୍ୟୁ ଏଇଥିପାଇଁ ନେଲି, ହୁଏତ ଆଙ୍କୁ ଦେଖି ଆହୁରି କିଛି ଟିମ୍ର ଲୋକ ପଜିଟିଭ୍ ହେବେ ଏବଂ ଆଗକୁ ବଢ଼ିବେ। ଏବଂ ବହୁତ ବି କିଛି 10 ଟଙ୍କାରୁ ଆଜି ତାଙ୍କ ପକେଟରେ 90,000, 80-90,000 ଟଙ୍କା ସାଲେରୀ ଯେତେବେଳେ ପଶି ପାରୁଛି, ଆପଣ କାହିଁକି ପାରିବେନି? ତ ନିଶ୍ଚିତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆପଣ ବି ଆଜି ନହେଲେ ବି ଆଜି 10 ଟଙ୍କା ଇନକମ୍ କରିଥାଇ ପାରନ୍ତୁ, ହୁଏତ ଆପଣ ଲକ୍ଷେ ଟଙ୍କା ବହୁତ ଶୀଘ୍ର ମଧ୍ୟ ଇନକମ୍ କରିବେ। ଧନ୍ୟବାଦ, ନମସ୍କାର।